Leo Tolstoy 1828 to 1910 was a Russian writer who primarily wrote novels and short stories. Leo Tolstoy ହେଲା ଜଣେ ରସିଆନ୍ ରାଇଟର, ଯିଏ 1828ରେ ଜନ୍ମ ହେଇଥିଲେ ଏବଂ 1910ରେ ମୃତ୍ୟୁବରଣ କରିଥିଲେ। Was a Russian writer who primarily wrote novels and short stories. Leo Tolstoy ଜଣେ ରସିଆନ୍ ରାଇଟର ଥିଲେ, ଯିଏକି ପ୍ରାଥମିକ ଭାବେ ବା ଷ୍ଟାର୍ଟିଂରେ ନଭେଲ୍ସ ମାନେ ଉପନ୍ୟାସ ଲେଖୁଥିଲେ ଏବଂ ସର୍ଟ ଷ୍ଟୋରିଜ୍ ବା ଛୋଟ ଛୋଟ ଗଳ୍ପ ଲେଖୁଥିଲେ। Later in life he also wrote plays and essays. ଏବଂ ପରେ ସିଏ ପ୍ଲେଜ୍ ଆଉ ଏସେ ଲେଖିଲେ, ରୋଲ୍ ପ୍ଲେ ଆଉ ଏସେ ଲେଖିଲେ। His War and Peace and Anna Karenina are acknowledged as two of the greatest novels of all time. ତାଙ୍କର War and Peace ଏବଂ Anna Karenina ଦୁଇଟି ଉପନ୍ୟାସ ତାଙ୍କ ଜୀବନର ସବୁଠାରୁ ଗ୍ରେଟେଷ୍ଟ ବା ସବୁଠାରୁ ଭଲ ଦୁଇଟି ଉପନ୍ୟାସ ଭାବେ ଜଣାଯାଏ। ତ Unit 1, the text. It once occurred to a certain king that if he always knew the right time to begin everything, ଥରେ ଜଣେ ରାଜାଙ୍କ ସହିତ ଏପରି ହେଉଥିଲା ଯେ if he always knew the right time to begin everything, ଯଦି ସେ ସବୁ କାମକୁ ଷ୍ଟାର୍ଟିଂ, ସବୁ କାମକୁ ଆରମ୍ଭ କରିବା ପାଇଁ ସଠିକ୍ ସମୟ ଜାଣିପାରିଥାନ୍ତେ, if he knew who were the right people to listen to and whom to avoid, ଯଦି ସେ ଏହା ଜାଣିପାରିଥାନ୍ତେ କି କେଉଁ ଲୋକମାନେ ସଠିକ୍ ଲୋକ ବା କେଉଁ ଲୋକମାନଙ୍କର କଥା ଶୁଣିବା ଉଚିତ ଏବଂ କେଉଁମାନଙ୍କୁ ଆଭଏଡ଼ କରିବା ଉଚିତ, and above all, if he always knew what was the most important thing to do, ଏବଂ ସବୁଠାରୁ ପରେ ବା ସବୁ ପରେ ଯଦି ସେ ଏହା ଜାଣିପାରିଥାନ୍ତେ ଯେ କେଉଁ କାମଟି କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, he would never fail in anything he might undertake. ସେ ଯେକୌଣସି କାମ କରିବାକୁ ଭାବିଥାନ୍ତେ ବା ଯେକୌଣସି କାମ କରିଥାନ୍ତେ, ସେ ସେଇ ସବୁ କାମରେ କେବେ ମଧ୍ୟ ଫେଲ୍ ହୋଇନଥାନ୍ତେ ବା କେବେ ହାରିନଥାନ୍ତେ। ତ ଥରେ ଜଣେ ରାଜା ଏପରି ଭାବିଲେ କି ଯଦି ସିଏ ସବୁ କାମକୁ କରିବାର ଠିକ୍ ଟାଇମ୍ ଜାଣିଥାନ୍ତେ, ସେ ଏହା ଜାଣିଥାନ୍ତେ ଯେ କେଉଁ ଲୋକମାନଙ୍କର କଥା ଶୁଣିବା ଉଚିତ ଏବଂ କେଉଁମାନଙ୍କର କଥା ଶୁଣିବା ନ ଉଚିତ ବା କେଉଁମାନଙ୍କୁ ଆଭଏଡ଼ କରିବା ଦରକାର ଏବଂ କେଉଁ କାମଟି କରିବାକୁ ନିହାତି ଇମ୍ପୋର୍ଟାଣ୍ଟ, ଯଦି ସେ ଏଇ ତିନୋଟି ପ୍ରଶ୍ନର ଉତ୍ତର ଜାଣିଥାନ୍ତେ, ତେବେ ସେ ଯେକୌଣସି କାମ କରିଥାନ୍ତେ, ସେ ସେଥିରେ କେବେ ମଧ୍ୟ ଫେଲ୍ ହୋଇନଥାନ୍ତେ। And this thought having occurred to him, ଏବଂ ସେ ଏହି ଚିନ୍ତାରେ ରହିଲେ, he had it proclaimed throughout his kingdom that he would give a great reward to anyone who would teach them what was the right time for every action and who were the most necessary people and how he might know what was the most important thing to do. ସେ ତାଙ୍କ ମନରେ ଏହି ଚିନ୍ତା ରହିଲା ଏବଂ he had it proclaimed throughout his kingdom, ସେ ତାଙ୍କର ପୁରା ରାଜ୍ୟରେ ଏହା ପ୍ରୋକ୍ଲେମ୍ ବା ଡିକ୍ଲେୟାର କଲେ ବା ଘୋଷଣା କଲେ। ସେ ତାଙ୍କର ପୁରା ରାଜ୍ୟରେ ଏହା ଘୋଷଣା କଲେ ଯେ he would give a great reward to anyone who teach him what was the right time for every action, ଯେ ଯେକୌଣସି ଲୋକ ତାଙ୍କୁ ଏଇ ତିନୋଟି ପ୍ରଶ୍ନର ଉତ୍ତର ଦେବ ବା ସେଇ ତିନୋଟି ପ୍ରଶ୍ନ କ'ଣ ନା ସବୁ କାମ କରିବାର ସଠିକ୍ ଟାଇମ୍ କ'ଣ, ସଠିକ୍ ସମୟ କ'ଣ ବା କେଉଁ ଲୋକମାନେ ମୋଷ୍ଟ ନେସେସରି ବା କେଉଁ ଲୋକମାନେ ନିହାତି ଇମ୍ପୋର୍ଟାଣ୍ଟ ଏବଂ how he might know what was the most important thing to do, ଏବଂ କେଉଁ କାମଟି କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଲୋକ ତାଙ୍କୁ ଏହି ତିନୋଟି ପ୍ରଶ୍ନର ଉତ୍ତର ଦେବ, ସେ ତାଙ୍କୁ ଏକ ଗ୍ରେଟ୍ ରିୱାର୍ଡ଼ ବା ଏକ ପ୍ରାଇଜ୍ ଦେବେ ବୋଲି ସେ ଏହି କଥାଟି ତାଙ୍କର ପୁରା ରାଜ୍ୟରେ ଘୋଷଣା କରିସାରିଥିଲେ। And learned men came to him, but they all answered his question differently. Learned men ମାନେ ଜ୍ଞାନୀ ବ୍ୟକ୍ତି ବା ବିଦ୍ୱାନ। ହଁ, କିଛି ବିଦ୍ୱାନ ବ୍ୟକ୍ତି ରାଜାଙ୍କ ପାଖକୁ ଆସିଲେ, but they all answered his question differently. କିନ୍ତୁ ସେମାନେ ସମସ୍ତେ ରାଜାଙ୍କ ପ୍ରଶ୍ନର ଅଲଗା ଅଲଗା ଉତ୍ତର ଦେଲେ। In reply to the first question, some said that to know the right time for every action, one must draw up in advance a table of days, months, and years, and must live strictly according to it. In reply to the first question, ପ୍ରଥମ question ର reply ରେ, some said that to know the right time for every action, କିଛି ଲୋକ କହିଲେ କି ପ୍ରତ୍ୟେକ କାମ କରିବାର ସଠିକ ସମୟକୁ ଜାଣିବା ପାଇଁ one must draw up in advance a table of days, months and years. ଜଣଙ୍କୁ ଆଡଭାନ୍ସରେ ବା ଆଗୁଆ ଗୋଟେ ଟେବଲ୍ ବା ଚାର୍ଟ ବନେଇବାକୁ ପଡ଼ିବ। ଡେଜ୍, ମନ୍ଥସ୍ ଆଉ ଇୟର୍, ବର୍ଷ, ମାସ ଏବଂ ଦିନର ଏକ ଟେବଲ୍ ବନେଇବାକୁ ପଡ଼ିବ। And must live strictly according to it, ଏବଂ ସେହି ଟେବଲ୍ ଅନୁସାରେ ସବୁ କାମକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ ବା ସେଇ ଟେବଲ୍ ଅନୁସାରେ ସବୁ କାମକୁ କରିବାକୁ ପଡ଼ିବ। Only thus Said they, could everything be done at its proper time. କେବଳ ଏହିପରି କଲେ ହିଁ ସବୁ କାମ ତାର ପ୍ରପର ଟାଇମ୍ ବା ତାର ଠିକ୍ ସମୟରେ ସମାପ୍ତ ହୋଇପାରିବ। Others declared that it was impossible to decide beforehand the right time for every action. ତ କିଛି ଲୋକ କହିଲେ କି ପ୍ରତ୍ୟେକ କାମ କରିବାର ସଠିକ୍ ଟାଇମଟାକୁ କେବେ ଆମେ ଆଗୁଆ ଡିସାଇଡ୍ କରିପାରିବାନି। ମାନେ କିଛି ବି କାମ ଆମେ ଆଗକୁ କ'ଣଟା କରିବା, ସେଟା ଆମେ କେବେ ମାନେ ପୂର୍ବରୁ ଡିସାଇଡ୍ କରିପାରିବାନି। But that not letting oneself be absorbed in idle pastime, but that not letting oneself be absorbed in idle pastime, one should always attend to all that was going on and then do what was most needful. ଏହି ସମସ୍ତ କାମରେ ଟାଇମ୍ ୱେଷ୍ଟ ନ କରିକି, ମାନେ ଜଣଙ୍କୁ ଯାହା ଜୀବନରେ ଯାହା ସବୁ କାମ ଯେପରି ଭାବରେ ଚାଲିଛି, ତାକୁ ସେଇ ଅନୁସାରେ ଆଟେଣ୍ଡ କରିବା ଦରକାର। And then do what was most needful. ଏବଂ ଯାହା ନିହାତି ଦରକାର ସେଇ କାମକୁ କରିବା ଦରକାର। Others again said that however attentive the king might be to what was going on, ଯାହା ବି କାମ ଚାଲିଛି, ରାଜା ସବୁବେଳେ ସେଇ ସବୁ କାମ ପ୍ରତି attentive କିପରି ରହିବେ? It was impossible for one man to decide correctly the right time for every action. ଜଣେ ଲୋକ ପାଇଁ ମାନେ ପ୍ରତ୍ୟେକ କାମ କରିବାକୁ ସଠିକ ସମୟ ନିର୍ଦ୍ଧାରଣ କରିବାଟା ଇମ୍ପସିବଲ୍ ହେଇଯିବ। But that he should have a council of wise men. ସେଥିପାଇଁ ତାଙ୍କୁ ୱାଇଜ୍ ମ୍ୟାନ୍ ମାନେ ଜ୍ଞାନୀ ଲୋକଙ୍କର ଏକ କାଉନସିଲ୍ ରଖିବା ଉଚିତ, ମାନେ ଜ୍ଞାନୀ ଲୋକମାନଙ୍କର ଏକ ଗ୍ରୁପ ରଖିବା ଉଚିତ। Who would help him to fix proper time for everything. ଯେଉଁମାନେ କି ରାଜାଙ୍କୁ ସବୁ କାମର ପ୍ରପର ଟାଇମ୍ ଫିକ୍ସ କରିବାକୁ ସାହାଯ୍ୟ କରିବେ। But then again others said there was something which could not wait to be laid before a council. ମାନେ କିଛି ଲୋକ ପୁଣି ଏହା କହିଲେ କି ପ୍ରତ୍ୟେକ କାମ କାଉନସିଲ୍ ଡିସାଇଡ୍ କରିବା ପର୍ଯ୍ୟନ୍ତ ୱେଟ୍ କରିପାରିବ ନାହିଁ, ମାନେ କାଉନସିଲ୍ ସବୁ କଥା ଡିସାଇଡ୍ କରିବା ଯାଏଁ ସବୁ କାମ ୱେଟ୍ କରିପାରିବନି। But about which one had at once to declare whether to undertake them or not. କିନ୍ତୁ ସେଇ ସବୁ କାମ କରିବା ପାଇଁ ଜଣଙ୍କୁ ଆଗରୁ ଡିସାଇଡ୍ କରିବାକୁ ପଡ଼ିବ କି ଏଇସବୁ କାମ କରିବାକୁ ହବ କି ନାହିଁ, କି ଏସବୁ କାମ କରିବି କି ନାହିଁ। But in order to decide that, one must know beforehand what was going to happen. ତ ଏଇସବୁ କାମକୁ କରିବା ପାଇଁ ବା ଏଇସବୁ କାମକୁ ଡିସାଇଡ୍ କରିବା ପାଇଁ, କେଉଁ କାମଟି କରିବା ଉଚିତ ଏବଂ କେଉଁ କାମଟି କରିବା ନ ଉଚିତ, ଏଇସବୁ କଥାକୁ ଡିସାଇଡ୍ କରିବା ପାଇଁ one must know beforehand what was going to happen. ଜଣକୁ ଆଗରୁ ଜାଣିବାକୁ ପଡ଼ିବ ଯେ ଆଗକୁ କ'ଣ ଘଟିବାକୁ ଯାଉଛି। It is only magicians who know that, and therefore, in order to know the right time for every action, one must consult magician. It is only magician who know that. କେବଳ magician ବା କେବଳ ଯାଦୁଗର ଜଣେ ଜାଣିପାରିବ ଯେ ଏ କଥା ଜାଣିପାରିବ ଯେ ଆଗକୁ କ'ଣ ହବ କ'ଣ ନାହିଁ, ଏସବୁ କେବଳ ଏକ ଯାଦୁଗର ହିଁ ଜାଣିପାରିବ। And therefore, in order to know the right time for every action, one must consult magicians. ଏବଂ ସେଥିପାଇଁ ପ୍ରତ୍ୟେକ କାମ କରିବାର ସଠିକ ସମୟକୁ ଜାଣିବାକୁ ହେଲେ ଜଣକୁ ଜଣେ ମ୍ୟାଜିସିଆନ ବା ଜଣେ ଯାଦୁଗର ସହିତ କନସଲ୍ଟ କରିବାକୁ ପଡ଼ିବ, ଜଣେ ଯାଦୁଗର ସହିତ କଥା ହେବାକୁ ପଡ଼ିବ। Equally various were the answers to the second question. The second question ବା ଦ୍ୱିତୀୟ ପ୍ରଶ୍ନର ଆନ୍ସର ମଧ୍ୟ ସେହିଭଳି ଭ୍ୟାରି କଲା, ମାନେ କିଛି କାହାର ଆନ୍ସର କାହା ସହିତ ମେଳ ଖାଇଲା ନାହିଁ, ସମସ୍ତଙ୍କର ଆନ୍ସର ଡିଫରେଣ୍ଟ ଡିଫରେଣ୍ଟ ଥିଲା। Some said the people the king most needed were his counselors. କିଛି ଲୋକ କହିଲେ ଯେ ରାଜାଙ୍କ ପାଇଁ ସବୁଠାରୁ ଦରକାରୀ ଲୋକ ହେଲେ ତାଙ୍କର କାଉନସିଲର୍ସ ବା ତାଙ୍କର ସଭାର ବ୍ୟକ୍ତିମାନେ। Others the priests. ଆଉ କିଛି ଲୋକ କହିଲେ ଯେ ଦ ପ୍ରିଷ୍ଟସ୍ ମାନେ ପଣ୍ଡିତମାନେ ହେଲେ ନିହାତି ଇମ୍ପୋର୍ଟାଣ୍ଟ। Others the doctors. ଅନ୍ୟ କିଛି ଲୋକ କହିଲେ ଯେ ଡକ୍ଟର୍ସ ମାନେ ହେଲେ ନିହାତି important. While some said the warriors were the most necessary. ଯେତେବେଳେ କି ଆଉ କିଛି ଲୋକ କହିଲେ କି ଦ ୱାରିୟର୍ସ ମାନେ ଯୋଦ୍ଧାମାନେ ହେଲେ ନିହାତି ନେସେସରି ବା ନିହାତି ଇମ୍ପୋର୍ଟାଣ୍ଟ ପିପଲ ରାଜାଙ୍କ ପାଇଁ। To the third question as to what was the most important occupation. ତୃତୀୟ ପ୍ରଶ୍ନର ଉତ୍ତର ପାଇଁ, ଯାହାକି ମାନେ ତୃତୀୟ ପ୍ରଶ୍ନ ଏହା ଥିଲା କି ସବୁଠାରୁ ଇମ୍ପୋର୍ଟାଣ୍ଟ ଅକ୍ୟୁପେସନ କ'ଣ ବା କେଉଁ କାମଟି କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତ ସେଇ ପ୍ରଶ୍ନର ଉତ୍ତରରେ some replied that the most important thing in the world was science. ଏଇ ପ୍ରଶ୍ନର ବା ତୃତୀୟ ପ୍ରଶ୍ନର ଉତ୍ତରରେ କିଛି ଲୋକ ରିପ୍ଲାଇ କଲେ ଯେ ପୃଥିବୀରେ ସବୁଠାରୁ ଇମ୍ପୋର୍ଟାଣ୍ଟ ବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ବିଜ୍ଞାନ।
Others said it was skill in warfare. ଅନ୍ୟ କିଛି ଲୋକ କହିଲେ ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ୱାରଫେୟାର ବା ଯୁଦ୍ଧ କୌଶଳ ଜାଣିବା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। And others again that it was religious worship. ଅନ୍ୟ କିଛି ଲୋକ କହିଲେ ଯେ ଧାର୍ମିକ ପୂଜା ପାଠ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ବା ସବୁଠାରୁ ନେସେସରି ଜିନିଷ। ତ all the answers being different, ସମସ୍ତଙ୍କର ଆନ୍ସର ଡିଫରେଣ୍ଟ ଡିଫରେଣ୍ଟ ଥିଲା, ସମସ୍ତଙ୍କର ଅଲଗା ଅଲଗା ଉତ୍ତର ଥିଲା। The king agreed with none of them. King ବା ରାଜା ସେମାନଙ୍କ ମଧ୍ୟରୁ କାହାର ମଧ୍ୟ ଉତ୍ତରରେ ସାଟିସ୍ଫାଏଡ୍ ବା କାହାର ମଧ୍ୟ ଉତ୍ତରରେ ସେ ସନ୍ତୁଷ୍ଟ ହୋଇପାରିଲେନି। And gave the reward to none. ଏବଂ ସେ କାହାକୁ ମଧ୍ୟ ରିୱାର୍ଡ ବା ପ୍ରାଇଜ୍ ଦେଲେ ନାହିଁ। But still wishing to find the right answer to his question. କିନ୍ତୁ ସେ ତଥାପି ବି ତାଙ୍କ ପ୍ରଶ୍ନର ସଠିକ ଉତ୍ତର ଖୋଜୁଥାନ୍ତି। He decided to consult a hermit widely renowned for his wisdom. ଶେଷରେ ସେ ଜଣେ ହର୍ମିଟ୍ ବା ଜଣେ ସାଧୁଙ୍କୁ ଦେଖା କରିବାକୁ ସ୍ଥିର କଲେ, widely known for his wisdom, ଯିଏକି ତାଙ୍କର ବୁଦ୍ଧି ବା ତାଙ୍କର ଜ୍ଞାନ ପାଇଁ ପ୍ରସିଦ୍ଧ ଥିଲେ ବା ବିଖ୍ୟାତ ଥିଲେ। ସେ ସେହିପରି ଜଣେ ସାଧୁଙ୍କୁ ଭେଟ କରିବାକୁ ଚାହିଁଲେ। ତ glossary: occurred, came to mind. Occurred ମାନେ came to mind ବା ମୁଣ୍ଡକୁ ଆସିବା। Proclaimed, made known publicly or officially, ମାନେ publicly ମାନେ ସବୁ ଯେମିତି announce, proclaim ମାନେ ହେଲା announce ବା declare କରିବା। Pastimes, things done to pass time pleasantly. Pastimes ମାନେ ହେଲା କି ଟାଇମ୍ ପାସ୍, ମାନେ ଯେଉଁ କାମ ମାନେ ଖୁସିରେ ଟାଇମ୍ ପାସ୍ କରିବା ପାଇଁ ଯେଉଁ କାମ କରାଯାଏ, ସେଟା ହେଲା pass time.